ପେଣ୍ଡାଲରେ ନାଚୁଥିଲେ ନିଶା ମହାରଣା। ସେକ୍ସି ଅନ୍ଦାଜରେ ଦର୍ଶକଙ୍କୁ କରୁଥିଲେ ମାତାଲ। ଦର୍ଶକ ବି ସେକ୍ସି ଡ୍ୟାନ୍ସ ଦେଖି ମାରୁଥିଲେ ସିଟି ତାଳି। ସହି ପାରିଲାନି ନିଶାର ପ୍ରେମିକ, ଚଢ଼ିଗଲା ଷ୍ଟେଜକୁ, ବନ୍ଦ କରିଦେଲା ନାଚ। ଯାତ୍ରା ସ୍ୱପ୍ନ ମହଲରେ ମେଲୋଡି ଚାଲିଥିଲା। ନିଶା ମହାରଣାଙ୍କ ପାଇଁ ଦର୍ଶକ ହୋଇଥିଲେ ହାଉସଫୁଲ୍। ଯେତେବେଳେ ନିଶା ଷ୍ଟେଜକୁ ଚଢ଼ିଛନ୍ତି, ନିଶାକୁ ଦେଖିବା ମାତ୍ରେ ଯାତ୍ରା ପଡ଼ିଆ ହୋହଲ୍ଲା ଆଉ ସିଟିରେ ପଡୁଥିଲା ଉଠୁଥିଲା। ନିଶା ବି ତାଙ୍କ ସେକ୍ସି ଅନ୍ଦାଜରେ ଦର୍ଶକମାନଙ୍କୁ ବିମୋହିତ କରିଚାଲିଥିଲେ। ତାଙ୍କର ସେକ୍ସି ଚାହାଣୀ ଓ କେଇପଦ କଥା ଶୁଣିବାକୁ ଅନୁରୋଧ କରୁଥିଲେ। ଅନୁରୋଧ ରଖି ନିଶା ବି ତାଙ୍କର ସେକ୍ସି ଠୁମକା ଦେଇଥିଲେ। କାହାକୁ ଫ୍ଲାଇଂ କିସ୍ ତ କାହାକୁ ସ୍ୱାମୀର ପରିଚୟ ଦେଉଥିଲେ। ଠିକ୍ ଏତିକି ବେଳେ ନିଶାଙ୍କୁ ଭଲ ପାଉଥିବା ଜଣେ ଦିବାନା ଷ୍ଟେଜ୍ ଉପରକୁ ଚଢ଼ି ଯାଇଥିଲେ ଆଉ ନିଶାଙ୍କୁ ସେକ୍ସି ଅନ୍ଦାଜରେ କେବଳ ସିଏ ଦେଖିପାରିବେ ବୋଲି ନିଶାଙ୍କ ନାଚ ବନ୍ଦ କରିଦେଇଥିଲେ। ନିଶା କିଛି ବୁଝିବା ଆଗରୁ ଷ୍ଟେଜ୍ ଛାଡ଼ିଦେଇ ପଳାଇ ଯାଇଥିଲେ। ଏହି ସମୟରେ ଅନୁଷ୍ଠାନ କାର୍ଯ୍ୟକର୍ତ୍ତା ଆସି ଷ୍ଟେଜରେ ଚଢ଼ିଥିବା ପିଲାଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ନିଶା ଏସବୁ ଜାଣିବା ପରେ ପିଲାଙ୍କୁ ନ ମାରିବା ପାଇଁ କମିଟି ପିଲାଙ୍କୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।